ଗୋପାଳପୁର ଯେଉଁ ସମୁଦ୍ରକୁ ପ୍ରଥମେ ଦେଖିବାକୁ ଚାହିଁବି, ଯେଉଁ ଢେଉର ବଡ଼ ଢେଉ ରହିଥିଲା ଏବଂ ଢେଉର ମାତ୍ରା ଟିକେ ଅଧିକ ରହିଥିଲା, କିନ୍ତୁ କୋଉଠି ନା କୋଉଠି ଟିକେ ଶାନ୍ତ ହେଇଛି। ଅର୍ଥାତ୍ ଆମେ କହିପାରିବା ଇଏ ପ୍ରଭାବ ଏଠି ବର୍ତ୍ତମାନ ଦେଖିବାକୁ ମିଳୁନି, ସେମିତି କିଛି ଅନୁଭୂତି ହେଉନି ଯେ ଏତେ ବଡ଼ ବାତ୍ୟା ଆସିବ କିମ୍ବା ୟାକୁ ପ୍ରଭାବିତ କରିବ। ଆପଣ ସିଧାସଳଖ ଯଦି ଦେଖିପାରୁଥିବେ, ମୁଁ ଦେଖେଇବାକୁ ଚେଷ୍ଟା କରିବି ଯେ ଢେଉ ପରିମାଣ କମିଛି ଏବଂ ଯେଉଁ ସମୁଦ୍ରର ଢେଉ ରହିଥିଲା ଗତକାଲି ଏବଂ ଆଜି ସକାଳ ଏବଂ ସନ୍ଧ୍ୟା ସୁଦ୍ଧା ଯେଉଁ ଢେଉ ରହିଥିଲା ଟିକେ ଆଗକୁ ଆସିଥିଲା, କିନ୍ତୁ ଆପଣ ଦେଖିବେ ଟିକେ କମିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ କମିଛି। ଏବଂ ଗଞ୍ଜାମ ଜିଲ୍ଲା ଯଦି କଥା କହିବି, କାଁ ଭାଁ କେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ଟିକେ ବର୍ଷା ହେଉଛି, ତାପରେ ଛାଡ଼ି ଯାଉଛି। ଇଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଗୋପାଳପୁରରେ ବର୍ତ୍ତମାନ ଏବେ ବର୍ଷା କିଛି ଘଣ୍ଟା କହିପାରିବା ଆମେ ଗୋଟେ ଘଣ୍ଟା 2 ଘଣ୍ଟା ପୂର୍ବରୁ ବର୍ଷା ଜୋରଦାର ଧରିଥିଲା, କିନ୍ତୁ ବର୍ଷା ବର୍ତ୍ତମାନ କମିଛି। କିନ୍ତୁ ବର୍ଷା ଅଧିକର ଆଶା କରିବାକୁ ନେଇକରି ତାକୁ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯିଏକି ଚିଫ୍ ଫାୟାର ଅଫିସର ଯାହା ସୂଚନା ଦେଉଥିଲେ ଯେ ବିଶେଷ କରି ଯେଉଁ ଗୋପାଳପୁର ସରି ବ୍ରହ୍ମପୁରର ଯେଉଁ ରହିଛି ଆପଣଙ୍କ ଏମକେସି ମେଡ଼ିକାଲ, ରେଫରାଲ ମେଡ଼ିକାଲ ରହିଛି, ସେଟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେମିତି ରୋଗୀ ସେବା ବାଧାପ୍ରାପ୍ତ ହେବନି। କାହିଁକିନା ଲଗାଣ ଯଦି ବର୍ଷା ରହେ, ଲାଗି ରହେ, ତାହେଲେ ରୋଗୀ ସେବା ବାଧାପ୍ରାପ୍ତ ହୋଇଯାଏ। ଆପଣ ଦେଖିବେ ଅନେକ ଜାଗା ଅନେକ ସମୟରେ ଏମକେସି ମେଡ଼ିକାଲ ଭିତରେ ପାଣି ପଶିଯାଏ। ତେଣୁ ତାକୁ ଆଖି ଆଗରେ ରଖିକିରି ପାଣି ନିଷ୍କାସନ କରିବା ପାଇଁ ଫାୟାର ଟିମ୍ର ସମସ୍ତ ବ୍ୟବସ୍ଥା କରାଯାଇଛି। ସେଠି ଜେନେରେଟର ଅଛି, ଆପଣ ତା ସହିତ ଯେଉଁ ପାଣିକି ନିଷ୍କାସନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଏପଟେ ଯେଉଁ ରହିଛି ଜେଟି, ଯେଉଁ ଆପଣଙ୍କ ବୋର୍ଡ଼ ଗୁଡ଼ିକ ଯେଉଁ ଆସି କାଲି ଲାଗି ରହିଥିଲା, ପାଖାପାଖି 71ଟି ବୋର୍ଡ଼, ତାର ସେଥିରେ ଯେଉଁ ଯାତ୍ରୀମାନେ ଅଛନ୍ତି 400ରୁ ଅଧିକ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କ ଖାଇବା ରହିବା ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସେମାନଙ୍କୁ ସୁରକ୍ଷିତ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଲ୍ୟାଣ୍ଡ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଆମେ କହିବା ଗୋପାଳପୁରରେ ସେମିତି କିଛି ପ୍ରଭାବ ପଡ଼ିନାହିଁ। ଏବଂ ଯଦି ବା ମଝିରେ ମଝିରେ ଟିକେ ଝଟକା ପବନ ଦେଉଛି ଏବଂ ମଝିରେ ମଝିରେ ପବନର ବେଗ ଟିକେ ଅଧିକ ରହୁଛି, ପରବର୍ତ୍ତୀ ସମୟରେ ତାକୁ ଶାନ୍ତ ହେଉଛି। ଏବଂ ମୁଁ ବର୍ତ୍ତମାନ ଏବେ ଯାହା ଅନୁଭବ କରୁଛି, ଆପଣ ସିଧାସଳଖ ଦେଖୁଥିବେ ଯେ ଟିକେ ପବନର ମାତ୍ରା ଟିକେ ବର୍ତ୍ତମାନ କମିଛି ଏବଂ ଢେଉର ଆପଣ ପରିସ୍ଥିତି ସ୍ଥିତି ଦେଖିଲେ ଢେଉ ମଧ୍ୟ କମିଛି ଏବଂ ବର୍ଷା ମଧ୍ୟ ପୁରା କମିଯାଇଛି। ତେଣୁ ପରବର୍ତ୍ତୀ ସମୟରେ କ'ଣ ହେବ, ଯେତେବେଳେ ପୁରା ଲ୍ୟାଣ୍ଡଫଲ୍ କରିବ, ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଲା ପରେ ପ୍ରାୟତଃ ଦେଖିଛେ ବର୍ଷାର ପରିମାଣ ଟିକେ ଅଧିକ ରହେ। କାରଣ ଆପଣ ଦେଖିବେ ଫାଇଲିନ୍ ଟାଇମ୍ରେ ଆମେ ଯେତେବେଳେ ଦେଖିଥିଲୁ ଯେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରେ ତା ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ଟିକେ ଅଧିକ ରହେ ଏବଂ ବର୍ଷା ଅଧିକ ହେଲା ପରେ ଆପଣଙ୍କ ଟିକେ ନଦୀର ଜଳରାଶି ଟିକେ ବଢ଼େ ଏବଂ ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ଆମେ ବର୍ତ୍ତମାନ ଯାହା ଅନୁଭବ କରୁଛୁ ଯେ ବର୍ଷା ଗତକାଲିଠୁ ଯଦି ଆମେ କହିବା ଝିପଝିପ ବର୍ଷା ରହୁଛି, କେତେବେଳେ ଜୋର ରହୁଛି ବର୍ଷା, ତା ପରବର୍ତ୍ତୀ ଭାବରେ ଶାନ୍ତ ରହିଯାଉଛି। ତେଣୁ ଇଏ ଯେଉଁ ପ୍ରକ୍ରିୟା ଚାଲିଛି, ତ ଯେହେତୁ ଗଞ୍ଜାମବାସୀ ଅନେକ ବାତ୍ୟାକୁ ସାମ୍ନା କରୁଛନ୍ତି, କିନ୍ତୁ ସେଭଳି ଭାବରେ କିଛି ଅନୁଭବ କରିପାରୁନାହାନ୍ତି, କିନ୍ତୁ ଆମକୁ ସୁରକ୍ଷିତ ରହିବାର ଅଛି, ଏ କଥା କୋଉଠି ନା କୋଉଠି ସମସ୍ତେ ନ ଭୁଲିବା ଆବଶ୍ୟକ ରହିଛି। ଆପଣ ଦେଖିବେ ଜିଲ୍ଲା ପ୍ରଶାସନ ତାକୁ ନେଇକରି ସମସ୍ତ ବ୍ୟବସ୍ଥା କରିଛି। ଆପଣ ଯେଉଁ ରହିଥିଲା ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁ 1029ଟି ବାତ୍ୟା ଆଶ୍ରୟକୁ ଚିହ୍ନଟ କରିକି ତାକୁ ପ୍ରକ୍ରିୟା ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି ଏବଂ 2000ରୁ 3000 ଲୋକଙ୍କୁ ସେଠାରେ ଥଇଥାନ କରାଯାଇଛି, ଯେଉଁ କଞ୍ଚା ଘରେ ରହୁଥିଲେ, ବସ୍ତି ରହୁଥିଲେ, ସେମାନଙ୍କୁ ଥଇଥାନ କରାଯାଇଛି। ଆଉ ଯଦି ଦରକାର ପଡ଼େ ତାହେଲେ ଅନ୍ୟମାନଙ୍କୁ ସିଫ୍ଟ କରାଯିବ ବୋଲି ସୂଚନା ମିଳିଥିଲା କୋଉଠି ନା କୋଉଠି। ଏବଂ ଦେଖିବେ ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ମେଡ଼ିକାଲ ଯେଉଁ ସ୍ଥାନୀୟ ଯେଉଁମାନେ ମେଡ଼ିକାଲ ଯେଉଁ ରହିଛି, ମେଡ଼ିକାଲ ଗୁଡ଼ିକ ରହିଛି, ସେଠି ତାଙ୍କୁ ନେଇକି ସୁରକ୍ଷିତ ଭାବେ ରଖାଯାଇଛି। ଦରକାର ପଡ଼ିଲେ ଆଉ 242 ଜଣ ଗର୍ଭବତୀମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ପରବର୍ତ୍ତୀ ସମୟ ନିଆଯିବ ଯଦି ଆବଶ୍ୟକତା ପଡ଼େ। ତେଣୁକରି ଏପରି ବ୍ୟବସ୍ଥା କରାଯାଇଛି। ଏବଂ ରାତିରେ ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ସେମାନଙ୍କର ଖାଇବା ବ୍ୟବସ୍ଥା, ରନ୍ଧା ଖାଇବା ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିଛି। ଏବଂ ଯେଉଁମାନେ କି ଏ ଯେଉଁ ବୋର୍ଡ଼ ଗୁଡ଼ିକରେ ଲାଗି ରହି ଅଛନ୍ତି ସେମାନେ ମତ୍ସ୍ୟଜୀବୀମାନେ, ସେମାନଙ୍କର ରହିବା ପାଇଁ ଏବଂ ସେମାନେ ଯେଉଁ ବୋର୍ଡ଼ ଗୁଡ଼ିକରେ ଅଛନ୍ତି ସେମାନଙ୍କ ଖାଇବା ଏବଂ ପାଣିର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ସେମାନଙ୍କ ପାଖକୁ ଯାଉଛନ୍ତି। ଯେହେତୁ ଗୋପାଳପୁର ଯେଉଁ ବେଳାଭୂମି, ଯେଉଁ ଗୋପାଳପୁର ଆପଣଙ୍କର ପୋର୍ଟରେ ସେମାନଙ୍କୁ ଆଣିକି ରଖାଯାଇଛି, ତେଣୁ ତାକୁ ଆଖିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଭୟର ବାତାବରଣ ଯଦି ବା ନାହିଁ, କିନ୍ତୁ ଆମେ ଅନେକ ବାତ୍ୟାକୁ ସାମ୍ନା କରୁଛୁ। ତିତଲି କଥା କୁହନ୍ତୁ, ହୁଡ଼ହୁଡ଼ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଏମିତି ଅନେକ ବାତ୍ୟାକୁ ଆମେ ସାମ୍ନା କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କାକିନାଡ଼ାରେ ଇଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତେଣୁ ତାର ପ୍ରଭାବ ଇଏ କେତେ ମାତ୍ରାରେ ବ୍ରହ୍ମପୁର ସହରରେ, ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ପଡ଼ୁଛି, ବିଶେଷ କରି ଗୋପାଳପୁର ବେଳାଭୂମି କେତେ ପ୍ରଭାବିତ ହେଉଛି, ତା ଉପରେ ଆମର ନଜର ରହିବ। ଏବଂ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର ସବୁବେଳେ ଦୃଷ୍ଟି ରହିବ ଯେ ଲୋକଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବା, ଲୋକଙ୍କୁ ଭୟଭୀତ ନ କରିକି ଲୋକଙ୍କ ପାଖରେ ସଠିକ୍ ସୂଚନା ଦେବା ଆମର କର୍ତ୍ତବ୍ୟ ରହିବ। ତେଣୁକରି ଆପଣ ଦେଖିବେ ଗୋପାଳପୁରରେ ବର୍ତ୍ତମାନ ଏବେ ଶାନ୍ତ ପରିବେଶ ରହିଛି ଏବଂ ଭିଜୁଆଲ ନିହାତି ଭାବରେ ଆପଣ ଦେଖୁଥିବେ। ମୁଁ ଆପଣ କହିବି ଚାହିଁବି ଯେ ମୋର ସହଯୋଗୀ ସୁବୋଧକୁ କହିବି, ସେ ଦେଖେଇବେ। ଗୋପାଳପୁର ଯେମିତି କହୁଥିଲେ, ସମୁଦ୍ରର ଚିତ୍ର ଦେଖୁଥିଲି ଏବଂ ତାକୁ ଆଖି ଆଗରେ ରଖିକିରି ଏବେ ଯେଉଁ ଲାଇଟ୍ ଗୁଡ଼ିକ ରହିଛି, ସୁବୋଧ ଟିକେ ଦେଖେଇବ, ଇଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ରହିଛି, ଯେଉଁଟାକି ବେଳାଭୂମିର ସୌନ୍ଦର୍ଯ୍ୟକୁ ବଢ଼ାଇବ ଏବଂ ପର୍ଯ୍ୟଟକମାନେ ଯେଉଁମାନେ ଆସନ୍ତି ସେମାନେ କେମିତି ଆଲୋକୀକରଣ ପାଇପାରିବେ। କେବଳ ଗୋଟିଏ ଲାଇଟ୍କୁ ଛାଡ଼ିଦେଲେ ଆପଣ ଦେଖିବେ, ଇଏ ଯେଉଁ ଲାଇଟ୍ ପୋଲ୍ଟି ରହିଛି ସେଥିରେ ତଳକୁ ଖସାଇଛି ବାତ୍ୟା ପବନକୁ ଆଖି ଆଗରେ ରଖିକିରି। କିନ୍ତୁ ଆଉ ବାକି ଆପଣ ଦେଖିବେ ଗୋପାଳପୁରକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର କରାଯାଇଛି, କାହିଁକି ନା ପ୍ରାୟତଃ ଅନ୍ଧାର କରାଯାଇଛି ଏବଂ ବେଳାଭୂମିକୁ ଅନ୍ଧାର କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କୁ ସିଧାସଳଖ ଆସିବା ପାଇଁ, ଗୋପାଳପୁର ସମୁଦ୍ରକୁ ଆସିବା ପାଇଁ ମନା କରାଯାଇଛି। ପୋଲିସ ପୁରା ବ୍ୟାରିକେଡ଼ କରିଛି, ବ୍ୟାରିକେଡ଼ ସମସ୍ତଙ୍କୁ ଯାଞ୍ଚ କରୁଛି। କେବଳ ଗଣମାଧ୍ୟମର ପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ କେବଳ ଛାଡ଼ିବା ପାଇଁ ଅନୁମତି ମିଳୁଛି, ଅନ୍ୟମାନଙ୍କୁ ସେହିଭଳି ଅନୁମତି ମିଳୁନି। ତେଣୁ ଦେଖିବେ ଆପଣ ଯେଉଁ ରହିଥିଲା ଇଏ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୁଏ, ତା ପ୍ରାୟତଃ ସମସ୍ତେ ସଜାଗ ରୁହନ୍ତି ଏବଂ ସେ ସମୟରେ ଯେଉଁ ଆଲାର୍ମ କଥା ଆସୁଛି, ମୋବାଇଲକୁ ସମସ୍ତଙ୍କର ସେଇ ସୂଚନା ଆସିଥିଲା, ଆଲାର୍ମ ପ୍ରକ୍ରିୟାରେ ବି ଆସିଥିଲା, ଯେତିକି ଲୋକମାନେ ନିଜକୁ ସଚେତନ କରିବେ, ନିଜେ ବଞ୍ଚି ସୁରକ୍ଷିତ ରହିବା ସହିତ ତାଙ୍କର ଧନ ଜୀବନକୁ ସୁରକ୍ଷିତ ରଖିବେ ଏବଂ ଗୃହପାଳିତ ପଶୁମାନଙ୍କୁ, ଯେଉଁଟାକି ଆପଣଙ୍କର ଗାଈ କଥା କୁହନ୍ତୁ, କୁକୁରମାନଙ୍କ କଥା କୁହନ୍ତୁ ଏବଂ ସମସ୍ତ ଗୃହପାଳିତ ପଶୁମାନଙ୍କୁ ଯେମିତି ସୁରକ୍ଷିତ ଜାଗାରେ ରଖିବେ, ଥଇଥାନ କରାଯିବ, ସେ ନେଇକରି ବ୍ୟବସ୍ଥା।